ହେଇ ଦେଖନି, ଭୋଗ ବାଣ୍ଟୁଛନ୍ତି। ହେଇ ପୁଟୁଳା ହେଇଗଲାଣି, ଭୋଗ ବାଣ୍ଟିବେ, ହାପି ଟୁ you ବାଣ୍ଟିବେ, କେକ୍ ବାଣ୍ଟିବେ।
ନା, ସିଏ ତାଙ୍କର କାଳିଆ କି କିଏ ନେଇକି ଯିବ, ଆମର ସେଇ ଇଏ ନାହିଁ।
ଏଇଟା ହଉଛି ମେନ୍ ଜିନିଷ। ହେଇ
ନା, ମୁଁ ଉଠିବିନି।
ନା, ସେ ମାମୁଁ ପଳେଇବ, ତାକୁ ଜଣା। ଏବେ କହୁନୁ, ଏବେ କଣ ବେଳ ପଳେଇଲା। ଏଇଗୁଡା ସବୁ କୋଉ ସାଇକି ଯିବ? ଭଲ ହେଇଛି।
ଟିକେ ଦ, ଟିକେ ଦ।
କଣ ମାମୁଁ, ମୁଁ ପା କୁନି ବେବି। କରିନି।
ନମସ୍ତେ ମାଗୋ କମଳା।
କେତେ ଭୋଗ ବାଣ୍ଟିଲଣି ଆଜ୍ଞା?
ଏଇ ଛୁଆ ବାଣ୍ଟୁଛନ୍ତି।
ତମେ କଣ କରିବ, ଛୁଆ ବାଣ୍ଟି?
ଟ୍ରେଣ୍ଡ କରିଥିଲୁ ସେ ତାଙ୍କ ଆର ବର୍ଷ ପାଇଁ।
ଟ୍ରେଣ୍ଡ କରୁଛ, ଆଚ୍ଛା। ଏଟା ବାଣ୍ଟି ବୁଣ୍ଟିକି ଆସିକି ଏଠି ବଇଛି ଜାଣିକି ନେ। ଏଇଟା ହଉଛି ମେନ୍, ଏ ଭୋଗ ବଣ୍ଟା ଏସବୁ। ମୁଁ କେତେ ଟିକେ ଭିଡିଓ କରିପାରିଲିନି ମାନେ ଉଠି। ଆମର ଝିଅ କମ, ମୋ ଧନ, ଏଇ ନନା, ମାମୁଁ ଏସବୁ ଯିବେ ବାଣ୍ଟିବାକୁ। ହେଇ ମୋ ଧନ ଯିବ, ମୋ ଆମର ବାଣ୍ଟିକି ଆସିବେ ସବୁ ଭୋଗ। ଠାକୁର ପୂଜାଟା ସେ କରିବେ।
ଆଜି ତମର ତ ହବ ଛୁଆ ନା?
ଆଁ?
ଆଜି ହବ।
ଆଜି ସେ ତମ ମାନଙ୍କର ଆଜି ମନେ ପଡିଲା, ଆଜି ହବ ଛୁଆ ଭାଲୁକୁଣି। ତାର ମା ଭାଲୁକୁଣି ତାଙ୍କର କଣ କରିବେ ନା। ରାଧା, ଭାଇକି ଧ, ଭାଇକି ଧ। ଧନ, ଆଦିକି ଗେଲ କର, ଗେଲ କର ବାବା। ଧନ, ଭଲ କିଣି ଧର, କାନ୍ଧରେ ତ ପକା, ତମ ଭଉଣୀ ପା। ହଁ, ଗୁଗୁ, ଗୁଗୁ, ଏମିତି ଏମିତି ହାତ ନା ଆମ୍ପୁଡ଼ି ଦେବନି, କାନ୍ଧରେ ହାତ ପକେଇ ଠିଆ ହ ବାବା। ଧନ, ସରିଗଲା। ଆଉ 2 ଘଣ୍ଟା 4 ଘଣ୍ଟା ପରେ ପ୍ରସେସନ ହେଇଯିବ। ମା ଭାଲୁକୁଣି ଫେରେ କୋଉଦିନ ଥିଲେ ଭାଗ୍ୟରେ ଥିଲେ। ଧନ, ଗୁଠି, ଭାଇ ପାଖକୁ ଯା, ଭାଇ ପାଖକୁ ଯା, ଭାଇ ପାଖକୁ ଯା। ଗୁଠି, ଭାଇ ପାଖକୁ ଚାଲ। ସେଠି କଣ? ସେଠି ନୁଙ୍ଗୁରା, ଛି, ନୁଙ୍ଗୁରା। ଭାଇ ସୁନା ପିଲା ହେଇକି ଠିଆ ହେଇଛି, ଦେଖେ ଭାଇ ସୁନା ପିଲା। କାନ୍ଧରେ ହାତ ପକା। ହଁ, ଅନି, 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 ମୋ ମା ଅନି, ଅନି ନାଗୁଛି ନା, ବ୍ରକ୍ସ ନାଗିବନି। ସେ କୁନି ବେବି ଧନ, ସେ ଭାଇ ଜମା ନାଗିବନି। ନା ନା, ଧନ, ଧନ, ଆ ପଳିଆ, ପଳିଆ, କରେଣ୍ଟ ମାରିବ, କରେଣ୍ଟ ମାରିବ, ପଳିଆ, କରେଣ୍ଟ ମାରିବ, ଯିବନି ସେଠିକି। ମା ଭାଲୁକୁଣି ଭଲରେ ଭଲରେ ହେଇଯାଇଛି। କାଲି ରାତିରେ କେତେ ମଜା ମସ୍ତି କଲେ। ମୁଁ କେତେ 3ଟା ପର୍ଯ୍ୟନ୍ତ ସରୁଛି। ମୋ ପୁଅ ତ ଛାଡୁନି, ମୁଁ କଣ କରିମି? ଛାଡ଼, ଆର ବର୍ଷକୁ ମୋ ପୁଅ ଟିକେ ବଡ଼ ହେଇଯାଇଥିବ। ଆଉ ମାଲୋ, ଆଜି ପଳେଇବେ ପାଣିକି। ଦେଖନ୍ତୁ ଆମ ଧଳ ସାହିର, ଆମ ଘର ଗାଁର ଭାଲୁକୁଣି। ସକାଳ ହେଇଗଲା, 4ଟା ବେଳକୁ ପ୍ରସେସନ ହବ। ଆଉ ସମସ୍ତେ ଟିକେ ଗାଧେଇ ପାଧେଇ ଖାଇ ପିଇ ଫ୍ରେଶ ହେଇକି ଆସିଲେ। ଓ ମୋ ଛୁଆ ଫିଟା ଦେଇ ଅନା, ମୋ ଛୁଆ। ହଁ, ନା, ମୋ ଝିଅ ନା, ବୋଲଟି ପଡିବ ନା। ହଁ ବା ଧନ।
ପାଖାପାଖି ନଗେଇ ଦଉନୁ ଚେୟାର।
ଏ ସେଇଠି ମୋ ପୁଅ ଭାରି ସାନ୍ତୁଟେ ଯେ, ତତେ ଗୋଟେ ଗୁଣ ଖାଲି କେଁ କେଁ ହଉଛି। ଆଉ ନନା କେତେ କାମ କଲାଣି, ସକାଳୁ ଭୋଗ ବାଣ୍ଟିଲାଣି। କଣ ତୁ ଜାଣିନୁ? ତୁ କଣ ଜାଣିଛୁ କହନି? ଆଉ ଜାଣିବୁ କୋଉଦିନ? ହଁ, ଆମ ନନା ଯାହା କରୁଛି, କେତେ କାମ କଲାଣି। ଆଜ୍ଞା, କେତେ 50 100 ଘର ଏଇସା ଭୋଗ ବାଟିକି ଆସିବ ମୋ ପୁଅ, ମୋ ପୁଅ। ଏଇଟା ଆମର ଅଖଣ୍ଡ ଦୀପ। ଗୁଗୁ, ଇଆଡ଼େ ଆସ, ଆସ, ଏଇଠିକି ଆସ ବାବା, ଏଇଠି। ହଁ, ଏଇଟା ଅଖଣ୍ଡ ଦୀପ ଆମର। ଏଇଟା ମଙ୍ଗଳବାର, ଶନି ରବିବାରରେ ଜଳିବ, ସୋମବାର ମଙ୍ଗଳବାର ପର୍ଯ୍ୟନ୍ତ ଜଳିଥାଏ ଏଇଟା ମେନ୍।
ପ୍ରଭୁ ମା। ତ ଦେଖିଲେ କେମିତି ପକ୍କା କମେଣ୍ଟ କରି କହିବେ ଆମ ମା ଭାଲୁକୁଣି କେମିତି ଲାଗିଲେ। ମା ଖୁଦୁରୁକୁଣି ମା କେମିତି ଲାଗିଲେ। କାଲି ରାତିରେ କେତେ ସବୁ ଏନ୍ଜୟ କରିଛନ୍ତି। ପୁଅକୁ ଛାଡ଼ି ଛୋଟ ପିଲାଟେ, ଆଉ କ'ଣ କରିବା? ଚାଲ। ମୋ ପୁଅ ବୟ।
କିଛି ହବନି, ସେଇ ଘଷି। ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି।
ନଡ଼ିଆ ବସ୍ତା। ତାଙ୍କର ପ୍ରଶାସନ ହେଲାନି।
ଆମରି ପ୍ରସେସନ।
ବର୍ଷା ହଉଛି, ଇଏ ହଉଛି, ତମେ ନେଇକି ପଳଉଛ। ଆମ ଠାକୁର ଖୋଲା ଖୋଲି ସରିବେ, ଭଲ କିଣି ସରିବ, ନେଇକି ଯିବେ ନା। ଏବେ ଷ୍ଟେଜକୁ ଯିବେ ମା ଭାଲୁକୁଣି। ଏସା ଏବେ।
This part again begs. I'm still waiting to the end of time. I don't know how to fly.
ସାତ ଶାଗ ତିଆରି ହଉଛି ଆଉ। ଆଉ ଦି ଜଣ ଯାକ ବାଛିବନି କି ଆଉ ଏଠି ଠିଆ ହେବନି, ଠିଆ ହବ ଚୁପ୍ କିଣି। ଏଟା କି ଶାଗ?
ଜହ୍ନି।
ହଁ।
ଏଇଟା ହଉଛି ବୋଇତାଳୁ ପତ୍ର। ଏଇଟା ହଉଛି ଖଡା ଶାଗ।
ଦେଖ ଦେଖ, ସେଠି ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆଉଛି, ତାକୁ ଟିକେ ଦେଖ।
ଏଇଟା ଆପଣ ପାଇପାରନ୍ତି ଭେଣ୍ଡି।
ପୁରା ମୋ ମା ଭଳିଆ ଦେଖାଯାଉଛି।
କଳମ ଶାଗ ତାହେଲେ ଗଲା କୁଆଡେ?
ନେ।
କଳମ ଶାଗ।
ସାତ ଶାଗ ହବ। ଭାଲୁକୁଣିଙ୍କର ଶାଗ ବଛା ହେଇକି ଧୁଆ ହେଇଛି।
ଉଠା, ଉଠା, ଆଗେଇକି ଉଠା। ସବୁ ଏକାଥରେ ପଡେ, ଏକାଥରେ ଗୋଟେ ପଛରେ ଉଠା ହବ।
ତାପରେ ଆମର ମ୍ୟାଗି ଫିଷ୍ଟି ହବ। ଏଇଟା ଆମର ଗୋଟେ ପଖାଳ ଖିଆ ହୁଏ। ଆଜିକାଲି ଗୋଟେ ମଡର୍ନ ଯୁଗ, କେହି ପଖାଳ ଖାଉନାହାନ୍ତି, ସେଥିଲାଗି ଆମର ହଁ ମ୍ୟାଗି ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଏ ପିଲାଟି ଆମର ମ୍ୟାଗି ଦେବ।
Maggi man.
Maggi man. ଚାଲ ଚାଲ ଚାଲ। ଆଜି ପଖାଳ ତ ମାନେ ଆଉ ଖାଇବାକୁ କେହି ଭଲ ପାଉନାହାନ୍ତି, ଆଉ କଣ କରା।
ବୁବା ଭିଡିଓ କରୁଛି।
ଜଣେ ଭିଡିଓ କରୁ, ତୁ ଲାଇଟ୍ ପକଉନୁ। ଜଣେ ଭିଡିଓ କଲେ ଗ୍ରୁପ।
ଲୋନି ଆସିନି କି?
ଖାଲି ଖାଲି ଶାଗ ହବ।
ନା, ଆଜି ହଁ।
କଣ ପାଇଁ ଲୁସି ଶାଗ କଣ ପାଇଁ ପୂଜା ହୁଏ?
କଣ କରନ୍ତି ତ ସାତ ପ୍ରକାର ଶାଗ। ନହେଲେ ଆଜି ଖାଲି ସାତ ଶାଗ।
ସେଇଥିପାଇଁ ଆଜି ଶାଗ ଖୋଜୁଥିଲୁ?
ହଁ, ଶାଗ ରଖ ଗୋଟେ। ଏଇ ଭାଲୁକୁଣି ଫୁଲ ଖସେଇଲେ ଗୋଟେ ରଖ, ଭୋଗରେ ପକେଇବୁ।
ତୋର ଗୋଟେ ପୁଅ ହବ।
ମୋ ପାଇଁ ତୁ ପକେଇ।
ଆଗେ ଫୁଲ, ତାପରେ ଶାଗ।
ଆଉ ଟିକେ ଦେ ସେ ଫୁଲଟା।
ହଁ।
ଖାଲି ଶାଗ ହବ, ଖାଲି ଶାଗ।
ସେ ଆଗେ ଫୁଲ, ତାପରେ ଶାଗ।
ଆଉ ଟିକେ ଦେ, ସେ ଫୁଲଟାକୁ ଧରିକି ଦେ ସାଙ୍ଗ।
ଫୁଲ ଧରିକି ବୁଲା।
ହଁ, ଫୁଲଟା ମିଶେଇକି ଦେ। ହଁ।
ଏତେ ସ୍ପେସ୍ ନାହିଁ, ଜଲ୍ଦି ଜଲ୍ଦି କାମ କର।
ଝୁମର କମାଲ କରୁଛି ଭୋଗ ଦେଇକି। ଦେଖୁ।
ସବୁ ଏକାଥରେ ପଡେ, ଏକାଥରେ ଗୋଟେ ପଛରେ ଉଠା ହବ।
ତାପରେ ଆମର ମ୍ୟାଗି ଫିଷ୍ଟି ହବ। ଏଇଟା ଆମର ଗୋଟେ ପଖାଳ ଖିଆ ହୁଏ। ଆଜିକାଲି ଗୋଟେ ମଡର୍ନ ଯୁଗ, କେହି ପଖାଳ ଖାଉନାହାନ୍ତି, ସେଥିଲାଗି ଆମର ହଁ ମ୍ୟାଗି ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଏ ପିଲାଟି ଆମର ମ୍ୟାଗି ଦେବ।
Maggi man.
Maggi man. ଚାଲ ଚାଲ ଚାଲ। ଆଜି ପଖାଳ ତ ମାନେ ଆଉ ଖାଇବାକୁ କେହି ଭଲ ପାଉନାହାନ୍ତି, ଆଉ କଣ କରା। ଦେଖ ନା, ଆଉ ଗୋଟେ ଘୋଡା ବସିକି ଆଉଛି କେମିତି ଦେଖ। ହଁ, ପୁଅ ଚାଲ, ମିଠା ଦେବି।
ମିଠା ଦିଅ।
ଚାଲ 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 ଚାଲ। ହଁ ହଁ, ଚାଲ। ଏ ଦେଖ, ଆଉ ଗୋଟେ ଏ ଥାଳିଟା ଦେଖ, କେତେ ବଡ ଥାଳି, ମ୍ୟାଗିର ସ୍ପେଶାଲ ଥାଳି। ଭଲ ଲାଗୁଛି ନା? ଏଁ, ସେ ରୋଷିଆ କିଏ? ସେ ରୋଷିଆ କିଏ? ସେ ଏଁ? ରୋଷିଆ କିଏ ସେ?
ରୋଷେଇ ମୁଁ।
ତମେ ଯେ ବାବା, ଆଉ ଛୁଆ ଅଛି ସେଠି ଗୋଟେ ରହିଛନ୍ତି। ଫିଷ୍ଟି ହବ ତ ଏଇଭଳିଆ ଗୋଟେ ମ୍ୟାଗି ଫିଷ୍ଟି ହବ, ଭଲ ଲାଗିବ। ହୁଁ, ଯାଉ, ଏ ପଖାଳ ଖାଇଥିଲେ କଣ ଲାଗିଥାନ୍ତା କୁହନି? ଏ ଫିଷ୍ଟିଟା କେମିତି ଲାଗିଲା କୁହ? ପଖାଳ ଖାଇଥିଲେ ଭଲ ଲାଗିଥାନ୍ତା। ଏଇ ଫିଷ୍ଟିଟା ଭଲ ଲାଗିଲା ନା? କିଏ ଖାଇଥାନ୍ତା, ଛୋଟ ଛୁଆ କିଏ ଖାଇଥାନ୍ତା ନ ଖାଇଥାନ୍ତା। ଚାଖିଦେବା, ଚଗୁଲ କଣ କରୁଛି ଟିକେ ଖାଇବା ଚାଖିଦବା।
ତାପରେ ପୂଜା ନା, ଆମ କୁନା ପୁଅ ଶୋଇଲାଣି, 9ଟା ବାଜିଲାଣି, ତମେ ଖାଇଦିଅ। ଚନ୍ଦନ ଖାଉନୁ।
ବେ ଛୋଟୁ ଶିବାଇ ଖାଇବେ ବୋଲି ଆଇଥିଲେ ଲୋ।
ହେଲୋ ଲୁସି, ଛୋଟୁ ଆଉ ସୋନାଲି ବଇଛନ୍ତି ସେ ଘରେ, ଆମ ଘରେ ଗୁଳେ ଗୁଳେ।
ସୋନାଲି ଡାକୁନା।
ସୋନାଲି ସେଠି ବଇଛି, ସୋନା ଆମ ଘରେ। ବାବା ରେ, ଅନା ଥାଳି କେତେ ବଡ ଛୁଆ, ଭଲ ଲାଗୁଛି ନା? ଚଗୁଲୁ ଏତେ ସୁନ୍ଦର।
ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆମ ଖୁଦୁରୁକୁଣୀ ଓଷାର ମେନ୍ ମହତ୍ତ୍ୱ, ଯିଏ ଯାହା ମାନସିକ କରିଛି ପାଇଛି। ଆମର ଯିଏ ମାନସିକ କରିଥିବ ମେଢ଼ ଦିଏ। ମେଢ଼ ଆମର ଏଠି ନେଉଛି, ମେଢ଼ ଯିଏ ତିଆରି କରିବ ତା'ର କାରିଗର ଏମିତି ସବୁ ମିଶିକି 10,000 ଟଙ୍କା, 10-12 ହଜାର ଟଙ୍କା କ'ଣ ନେଉଛନ୍ତି ଏମିତି। ଏବେ କ'ଣ ହେଲାଣି ମୁଁ ଜାଣିନି, ଆମ ବେଳେ କମ୍ ନେଉ। ଆପଣମାନେ ଦେଖିଲେ କେମିତି ଆମର ଗାଁରେ ଖୁଦୁରୁକୁଣୀ ଓଷା ହେଲା। ଏମିତି ଟାଇପ୍ର ଆମ ଗାଁରେ ଏମିତି ଠାକୁର ବସେ। ଆମ 100 ଘର ମିଶିକି ଆମର ଗୋଟେ ଭାଲୁକୁଣୀ ହୁଏ, ଏମିତି ଖୁଦୁରୁକୁଣୀ ଓଷା ହୁଏ। ଶନିବାର ରାତିରେ ସବୁ ସଜାସଜି ହେଲା କେମିତି। ରବିବାର ଦିନ ଦିଅଁ ମଙ୍ଗୁଳେଇବାକୁ ଗଲେ ଦୁଇଟା ଠାକୁରାଣୀ, ଦିଅଁ ମଙ୍ଗୁଳେଇକି ଆସିଲେ। ଆସି ସାରିଲା ପରେ ତାପରେ ରାତିରେ ପୂଜା ହେଲା। ସୋମବାର ଦିନ ଭସାଣି ହେଇଯାଏ। ଦିନ 3ଟା 4ଟାରେ ଆମର ଭସାଣି ହେଇଯାଏ। କେମିତି ମେଢ଼ ଆମର ଦେଖିଲେ ଆପଣମାନେ ପକ୍କା କମେଣ୍ଟ କରି କହିବେ କେମିତି କ'ଣ ଲାଗିଲା। ଏମିତି ଟାଇପ୍ର ଆମର ଦିଅଁ ମଙ୍ଗୁଳା ହେଲା। ତା ପରଦିନ ଆମର, ହଁ, ଫେର 7 ଦିନ ପରେ ସାତ ଶାଗ ହେଲା। ସାତ ଶାଗ ଆଗରୁ ଝିଅମାନେ ବହୁତ ଥିଲେ, ଖାଉଥିଲେ, ପଖାଳ ଭାତ ଖାଉଥିଲେ, ଏ ଖାଉଥିଲେ, ସେ ଖାଉଥିଲେ। ଏବେ ତ କେହି ନାହାନ୍ତି। ଏ ଛୋଟ ଛୋଟ ଛୁଆ ସେମାନେ ସବୁ ମ୍ୟାଗି କରିକି ଖାଇଦେଲେ, ଆଉ ମ୍ୟାଗି ଫିଷ୍ଟ କରିକି ଖାଇଦେଲେ, ଆଉ ଏମିତି ଟାଇପ୍ର। ଆଉ ଆମେ ସବୁ ଯେତେବେଳେ ଥିଲୁ ସେତେବେଳେ ପଖାଳ ଭାତ, ସେ ଅଣ୍ଡା ଫଣ୍ଡା ହେଇକି ଆଇଁଷ ଫାଇଁଷ ଖିଆ ହୁଏ, ମାସ ସାରା ଓଷା ହେଇଥାଏ ସେଥିଲାଗି। ଆଉ କିନ୍ତୁ ଆମେ ଏବେ ଛୋଟ ଛୋଟ, ବହୁତ ଛୋଟ ଛୁଆମାନେ କରୁଛନ୍ତି। ଖାଲି ବଡ଼ ଭିତରେ ମୋ ଭଉଣୀ ଅଛି ଲୁସି, ଆଉ କେହି ନାହାନ୍ତି। ବାହା ହେଇଗଲେଣି ସବୁ, ତାର ବି ବାହାଘର ହେବ, ଏମିତି ଚାଲିଛି। କେମିତି କ'ଣ ଲାଗିଲା ପକ୍କା କମେଣ୍ଟ କରିକି କହିବେ, ପ୍ଲିଜ୍ କମେଣ୍ଟ କରିକି କହିବେ ଆମ ଗାଁର ଖୁଦୁରୁକୁଣୀ ଓଷା କେମିତି ଲାଗିଲା। ମୁଁ କହିଥିଲି କେଉଁଠିକି ଆସିଛି ଆପଣଙ୍କୁ ଦେଖେଇବି, ଆପଣ ତ ନିହାତି ଦେଖିଲେ ଜାଣିଲେ। ଏମିତି ଦିଅଁ ମଙ୍ଗଳା ହେଇଛି, ତା ପରଦିନ ପ୍ରସେସନ୍ ହେଇ ଠାକୁର ବୁଡ଼ା ହେଇଗଲା। 7 ଦିନ ପରେ ସାତ ଶାଗ ଶେଷ। ଆଉ ଚାଲନ୍ତୁ ଦେଖନ୍ତୁ ମୋ ଚ୍ୟାନେଲ୍। ଆଜି କିଏ ନୂଆ ଦେଖୁଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ ଫେରେ ଆମ ଘର କ'ଣ ସବୁ କେମିତି କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ, ଚାଲନ୍ତୁ, ବାଏ।